ଆଖଣ୍ଡଳମଣିଙ୍କ ଶିବ ବିବାହ ପାଇଁ ଉଠିଲା ଲଗ୍ନ ଚିଟାଉ ଥାଳ। ପାରମ୍ପରିକ ଶୋଭାଯାତ୍ରା, କମ୍ପିଲା ଆରଡ଼ି ପୀଠ। 24ରେ ବୈଦିକ ରୀତିନୀତିରେ ସମ୍ପନ୍ନ ଦେବ ଦମ୍ପତିଙ୍କ ବିବାହ। ପବିତ୍ର ଚନ୍ଦନ ପୂର୍ଣ୍ଣମୀ ଅବସରରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସିଦ୍ଧ ଶିବ ବିବାହ ପାଇଁ ଶୁକ୍ରବାର ଉଠିଲା ଲଗ୍ନ ଚିଟାଉ ଥାଳ। ଏହି ଲଗ୍ନ କାର୍ଯ୍ୟ ବୈଦିକ ରୀତିନୀତି ଓ ଲୋକାଚାରରେ ଅନୁଷ୍ଠିତ ହୋଇଥିଲା ସମସ୍ତ ନୀତିକାନ୍ତି। ଏହି ଅବସରରେ ଚଳିତ ବର୍ଷ ବରପିତା ରୂପେ ସୌଭାଗ୍ୟପ୍ରାପ୍ତ ହୋଇଥିବା ସେବାୟତ ପ୍ରମୋଦ ପାଢ଼ୀଙ୍କ ଯଜମାନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିବାସୀ ରଞ୍ଜନ ବେହେରା ବରପିତାଙ୍କ ଘରୁ ଏକ ଶୋଭାଯାତ୍ରା ବାହାରି କନ୍ୟାପିତାଙ୍କ ବାସଗୃହ ଅଭିମୁଖେ ବାହାରିଥିଲା। ଏହି ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଆରଡ଼ି ପୀଠ। କନ୍ୟାପିତା ଭାବେ ସୌଭାଗ୍ୟ ପ୍ରାପ୍ତି ହୋଇଥିବା ସେବାୟତ ଗଦାଧର ପାଢ଼ୀଙ୍କ ଯଜମାନ ଭୁବନେଶ୍ୱର ନିବାସୀ ଚିତ୍ତରଞ୍ଜନ ମିଶ୍ର ଲଗ୍ନ ଚିଟାଉ ଥାଳ ଉଠାଇଥିଲେ। ପରେ ଏହି ଲଗ୍ନ ଥାଳ ବରପିତାଙ୍କୁ ସମର୍ପଣ କରିଥିଲେ। ଶିବ ବିବାହ ପାଇଁ ରୀତିନୀତି ଅନୁଯାୟୀ ଲଗ୍ନ ଥାଳ ଉଠା ନୀତି ଅନୁଷ୍ଠିତ ହୋଇସାରିଥିବା ବେଳେ ମଣିବାବାଙ୍କ ନୀତିକାନ୍ତି ନିମନ୍ତେ ଭୋର 4ଟାରେ ମନ୍ଦିର ଖୋଲିବା ପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଶିବ ବିବାହ ଉତ୍ସବ ଆସନ୍ତା 24ରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ ବୋଲି ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ତାଳପତ୍ର ଲିଖନୀ ଦ୍ୱାରା ଦିନ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ ପବିତ୍ର ଅକ୍ଷୟ ତୃତୀୟା ଦିନ ଉଭୟ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ବରପିତା ଓ କନ୍ୟାପିତା ଚୂଡ଼ାନ୍ତ ହୋଇଥିଲା। ଆଜି ଅପରାହ୍ନ 3ଟାରେ ଲଗ୍ନ ଚିଟାଉ ଥାଳ ଉଠା ନୀତି ନିମନ୍ତେ ବରପିତାଙ୍କ ଘରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିବା ପରେ ମଧ୍ୟ ମନ୍ଦିର ବେଢ଼ା ପରିକ୍ରମା କରିବା ସହ ପୀଠରେ ନଗରୀ କରି କନ୍ୟା ପିତାଙ୍କ ଘରେ ପହଞ୍ଚିଥିଲା। ସେଠାରେ ବୈଦିକ ରୀତିନୀତି ଓ ଲୋକାଚାରରେ ଲଗ୍ନ ଚିଟାଉ ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ତାଳପତ୍ରରେ ଲେଖନ ହେବା ପରେ ସର୍ବସମ୍ମତିକ୍ରମେ ଦିନ ଧାର୍ଯ୍ୟ କରାଯାଇଥିଲା। ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।